ବିଧବାଙ୍କୁ ବଳାତ୍କାର, ରାଜମିସ୍ତ୍ରୀ ଅଟକ। ଜଣେ ବିଧବାଙ୍କ ଅସହାୟତାର ସୁଯୋଗରେ ତାଙ୍କୁ ଏକ ମଞ୍ଜିର ବେଢ଼ାରେ ବଳାତ୍କାର କରିବା ଘଟଣାରେ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୁକ୍ତ ରାଜମିସ୍ତ୍ରୀକୁ ଅଞ୍ଚଳବାସୀ ନିସ୍ତୁକ ଛେଚିବା ପରେ ପୋଲିସରେ ଜିମା ଦେଇଛନ୍ତି। ନୀଳଗିରି ଥାନା ମାନଗଡ଼ ଅଞ୍ଚଳର ବାପଘରେ ରହୁଥିବା ଜଣେ ବିଧବା ମହିଳାଙ୍କୁ ଖନ୍ତାପଡ଼ା କସବା ଜୟପୁର ଅଞ୍ଚଳର ଝାମ୍ପ ଓରଫ ବିଶ୍ୱନାଥ ବେହେରା, ବୟସ 46 ବର୍ଷ, କାମ ଦେବା ବାହାନାରେ ପ୍ରଲୋଭିତ କରାଇ ନେଇଯାଇଥିଲେ। କାମ କରି ନିଜ ପେଟ ପୋଷିବାର ସ୍ୱପ୍ନ ଦେଖିଥିବା ମହିଳା ଜଣକ କିନ୍ତୁ ଏହି ରାଜମିସ୍ତ୍ରୀର କାମାନ୍ଧତା ସମ୍ବନ୍ଧରେ ଜାଣିପାରିନଥିଲା। ସମ୍ପୃକ୍ତ ରାଜମିସ୍ତ୍ରୀ ବିଧବାଙ୍କୁ ଏଠାରୁ ନେଇ ତାଙ୍କ ଗାଁ ପାଖ ଏକ ମଞ୍ଜିର ବେଢ଼ାରେ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ଏଭଳି ଖରାପ କାମକୁ ଯେତେ ପ୍ରତିବାଦ କରିଲେ ମଧ୍ୟ ଅଭିଯୁକ୍ତ ତାଙ୍କୁ ଛାଡ଼ିନଥିଲା। ବିଧବା ଜଣକ ପାଟିରେ ପଣତ କାନିକୁ କାମୁଡ଼ି ଲୁହ ପରେ ଲୁହ ଗଡ଼ାଇ ଚାଲିଥିଲେ। କିଛି ସମୟ ପରେ ଅଭିଯୁକ୍ତ ବିଶ୍ୱନାଥ ପୀଡ଼ିତାଙ୍କୁ ବାଇକ୍ରେ ବସାଇ ଶନିବାର ରାତିରେ ତାଙ୍କ ଘରକୁ ଛାଡ଼ିବାକୁ ଆସି ଖସି ପଳାଇବାକୁ ଉଦ୍ୟମ କରିଥିଲେ। ମାତ୍ର ପୀଡ଼ିତା କାନ୍ଦି କାନ୍ଦି ସବୁ ଘଟଣା ପ୍ରକାଶ କରିବାରୁ ଅଭିଯୁକ୍ତ ରାଜମିସ୍ତ୍ରୀକୁ ସ୍ଥାନୀୟ ଲୋକେ ନିସ୍ତୁକ ଛେଚିଛନ୍ତି। ପେଟ୍ରୋଲିଂରେ ଯାଇଥିବା ଏଏସ୍ଆଇ ଉତ୍ତମ ସିଂ ଏଭଳି ସମ୍ବେଦନଶୀଳ ସମ୍ପର୍କରେ ଖବର ପାଇ ତାଙ୍କୁ ସେଠାରୁ ଉଦ୍ଧାର କରି ନୀଳଗିରି ଥାନାରେ ଅଟକ ରଖିଛନ୍ତି। ଏପଟେ ଆଇଆଇସି ଗୋପାଳ ଚନ୍ଦ୍ର କର୍ଣ୍ଣ ଏହି ଘଟଣା ଶୁଣି ସଦଳବଳେ ପୀଡ଼ିତାଙ୍କ ଘରେ ପହଞ୍ଚି ତଦନ୍ତ କରୁଥିବା ସୂଚନା ମିଳିଛି। Bureau report, BE News Odisha.